ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନମ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 23 ତାରିଖ 2023 ମସିହା, ବିଛା 7 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଗୁରୁବାର, ଯାହା ହେଉଛି ଦେବ ଉତ୍ଥାପନ ଏକାଦଶୀ ନାମରେ ପରିଚିତ ଏବଂ ଭୀଷ୍ମ ପଞ୍ଚକ ବ୍ରତ, ଅର୍ଥାତ୍ ଆଜିଠାରୁ କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭ। ଆଜି ହେଉଛି ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 5 ମିନିଟ୍ ଠାରୁ 7 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 17 ମିନିଟ୍ ଠାରୁ 5 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 23 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରୋପକାରୀ ହେଇଥାନ୍ତି, ନମ୍ର ସ୍ୱଭାବଯୁକ୍ତ ହେଇଥାନ୍ତି, ବିପଦର ସାଥୀ ହେଇଥାନ୍ତି, କୌତୁକିଆ ପ୍ରକୃତି ତାଙ୍କର ହେଇଥାଏ। ଜୀବନକୁ ବାଜି ଲଗେଇ ସେମାନେ ପରର ଉପକାର କରିଥାନ୍ତି ବା ପରକୁ ସାହାଯ୍ୟ କରିବାରେ ମାହିର ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରକୁ ଯାଉଛନ୍ତି, କୌଣସି ଗୁରୁତର କାର୍ଯ୍ୟ କରିବାକୁ ଯାଉଛନ୍ତି କିମ୍ବା କୌଣସି ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେଥିରେ ବ୍ରେକ୍ ଲଗାନ୍ତୁ, କାରଣ ଆଜି ମାନସିକ ଅସ୍ଥିରତା ରହିବ। କର୍ମକ୍ଷେତ୍ରରେ ଆପଣ ସକ୍ସେସ୍ ଲାଭ କରିପାରିବେ ନାହିଁ। କୌଣସି ମୁଣ୍ଡ ଭିତରକୁ ଦୁଶ୍ଚିନ୍ତା ମାଡ଼ି ବସିବ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଏହା ସହିତ ବନ୍ଧୁବାନ୍ଧବ ହୁଅନ୍ତୁ ବା ଗୁରୁଜନ ବର୍ଗ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କ ସହିତ ଧୋକାଧାରୀ କିମ୍ବା ତର୍କ ବିତର୍କ କରିପାରନ୍ତି। ଶାରୀରିକ ଅସୁସ୍ଥତା ରହିବ ଏବଂ ଆପଣଙ୍କୁ କିଛି ଖର୍ଚ୍ଚାନ୍ତ ମଧ୍ୟ କରାଇଦେବାର ଜଣାପଡ଼ିଥାଏ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ନିଷ୍ପତ୍ତି ନେବାକୁ ଯାଉଛନ୍ତି, କୌଣସି ସରକାରଙ୍କ ସାଙ୍ଗରେ ଡିଲ୍ ରହିଛି କିମ୍ବା ଆପଣଙ୍କର କିଛି ପାଇବାର ଅଛି, ବିଳମ୍ବ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି କିମ୍ବା କୌଣସି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ କୌଣସି ବ୍ୟତିକ୍ରମ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ମାନସିକ ଦୁଶ୍ଚିନ୍ତା ଯୋଗୁଁ କିମ୍ବା ଅନ୍ୟମନସ୍କତା ଯୋଗୁଁ କୌଣସି ଗୁରୁତର କାଗଜପତ୍ର କିମ୍ବା କୌଣସି ବିଲ୍ ଇତ୍ୟାଦି ହଜିଯାଇପାରେ ଏବଂ ଅର୍ଥ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କାହାକୁ କିଛି କୁହନ୍ତୁ ନାହିଁ, କାହା ସହିତ କୌଣସି ବୁଝାମଣା କରନ୍ତୁ ନାହିଁ, କୌଣସି ଚୁକ୍ତି ସ୍ୱାକ୍ଷରିତ କରନ୍ତୁ ନାହିଁ କିମ୍ବା ଉପରିସ୍ଥ ଅଫିସରମାନଙ୍କୁ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ, ଅର୍ଥାତ୍ ନୀରବ ରୁହନ୍ତୁ। ଦେଖିବେ ଆଜିର ଦିନଟି ଭଲରେ କଟିଯାଇପାରିବ। ନଚେତ୍ ଆପଣଙ୍କ ମାନସିକ ଦୁଶ୍ଚିନ୍ତା, କଳହ କିମ୍ବା ଆପଣଙ୍କ ସହିତ କୌଣସି ଝଗଡ଼ା ମଧ୍ୟ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପ୍ରମୋସନରେ ମଧ୍ୟ ବ୍ରେକ୍ ଆସିପାରେ। ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସଙ୍କଟ ମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଆପଣଙ୍କର ଦୁଶ୍ଚିନ୍ତା ମୁକ୍ତ ହେବେ। କିଛି କଠିନ କାର୍ଯ୍ୟ ରହିଛି, କୌଣସି ପେଣ୍ଡିଂ କାର୍ଯ୍ୟ ରହିଛି, ସେଥିରେ ଆପଣ ଜୟଯୁକ୍ତ ହେଇପାରିବେ। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। ଆପଣ କୌଣସି ପଦବୀ ମିଳିପାରେ କିମ୍ବା ଆପଣ କୌଣସି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ, ଚିତ୍ତ ପ୍ରଫୁଲ୍ଲିତ ରହିବ, ମନ ଶାନ୍ତ ରହିବ, ଶାରୀରିକ ସୁସ୍ଥତା ରହିବ। ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ତୀର୍ଥଯାତ୍ରା କରିପାରନ୍ତି, ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିପାରନ୍ତି କିମ୍ବା ଆପଣଙ୍କର ପରିବାର ବର୍ଗଙ୍କୁ ନେଇ ଆପଣ କୌଣସି ତୀର୍ଥଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ନୂତନ କର୍ମକ୍ଷେତ୍ର ନିମନ୍ତେ ଆପଣ ଆଗ୍ରହ ପ୍ରକାଶ କରିବେ। ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଲାଭବାନ ହେବେ। ବିଶେଷ ଭାବରେ ଆପଣ ଜଣେ ସଫଳ ବ୍ୟବସାୟୀ ରୂପରେ ଆଜି ଆପଣଙ୍କର ବହୁତ ନାଁ ମଧ୍ୟ କମେଇ ପାରନ୍ତି, ଯଶ ମାନ ପ୍ରଶଂସା ଆପଣଙ୍କୁ ମିଳିପାରେ। ଏବେ ଆମେ ଦେଖିବା ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଅଶାନ୍ତି ମିଳିବ। କାହା ସହିତ ଆପଣ ଡିଲ୍ କରିଛନ୍ତି, କାହାକୁ କଥା ଦେଇଛନ୍ତି, ସେଥିରେ ମଧ୍ୟ ବିଭ୍ରାଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ପ୍ରମୋସନରେ ଆପଣଙ୍କର ବ୍ରେକ୍ ଲାଗିଯାଇପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି। ଆପଣ କାହାକୁ କିଛି କଥା ଦେଇଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟି କଳହର ସୂତ୍ରପାତ ଘଟିପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଉଛନ୍ତି ବା କାର୍ଯ୍ୟ କରୁଛନ୍ତି, ସେଥିରେ ବିଭ୍ରାଟ ଘଟିବ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବା, କୌଣସି ଦ୍ରବ୍ୟ ହାନି ହେଇଯିବା, ଅଯଥା ଖର୍ଚ୍ଚାନ୍ତ ହେବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଅଧିକ ବ୍ୟତିବ୍ୟସ୍ତ ହେଇଯିବା ବା ସମୟ କଟିବ ଭ୍ରମଣ କରିବାର ବା ବୁଲିବାରେ ସମୟ ଅତିବାହିତ କରିଦେଇ ପାରନ୍ତେ। ଏହାଛଡ଼ା ଆପଣଙ୍କର ଶତ୍ରୁ ପ୍ରବଳ ହେବେ ଏବଂ ବିଜନେସରେ ଆପଣ ହାରାସମେଣ୍ଟ ହେବେ, ଡାଉନ୍ ହେଇପାରିବ। ଯଦି ଆପଣ ସେୟାର ମାର୍କେଟରେ ପଇସା କଟାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ଦ୍ୱନ୍ଦ୍ୱ ଉପୁଜିବ, ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ନାହିଁ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ବାରମ୍ବାର ଦୌଡ଼ିବାକୁ ପଡ଼ିବ ଏବଂ ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ମଧ୍ୟ ହେଇପାରନ୍ତି। ବିଶେଷ ଭାବରେ ଯଦି କୌଣସି କାର୍ଯ୍ୟ ଆପଣଙ୍କର କରିବାକୁ ଯାଉଛନ୍ତି କିମ୍ବା ଆପଣଙ୍କ ମନରେ ଚିନ୍ତା ଅଛି କିଛି ଶୁଭ କାର୍ଯ୍ୟ କରିବା ପାଇଁ, ଆଜିକା ଦିନରେ ଆପଣ ବ୍ରେକ୍ ଲଗାଇ ଦିଅନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପରମ ବ୍ରହ୍ମଣେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ଘଟିବ। ଆଜିକା ଦିନରେ ଆପଣଙ୍କର ମନ ଶାନ୍ତି ରହିବ, ଚିତ୍ତ ପ୍ରଫୁଲ୍ଲିତ ରହିବ। କୌଣସି ସତ୍ସଙ୍ଗରେ ଆପଣ ଯୋଗ ଦେଇପାରନ୍ତି, ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିପାରନ୍ତି। ଯଦି ଆପଣ ସଂଗଠନମୂଳକ କାମ କରୁଛନ୍ତି କିମ୍ବା ଆପଣ ନେତୃତ୍ୱ ନେଉଛନ୍ତି, ତାହେଲେ ପରୋପକାର କାମ କରି ବା ଆପଣ କାହା ଉପରେ ଦୟା ଦେଖାଇ କିମ୍ବା କାହାକୁ ସାହାଯ୍ୟ କରି ଆଜିକା ଦିନରେ ପ୍ରସନ୍ନଚିତ ହେଇପାରିବେ। ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ, ସମ୍ମାନ ଦେବେ ଏବଂ ଆପଣଙ୍କ ଦ୍ୱାରା କିଛି ଲୋକ ଉପକୃତ ମଧ୍ୟ ହେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ। ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେଇପାରେ, ଶୁଭ ଖବର ପ୍ରାପ୍ତି ହେଇପାରେ, କୌଣସି ସମ୍ମାନ ମିଳିପାରେ। ବିଜନେସରେ ଆପଣ ବହୁତ ଉନ୍ନତି କରିପାରନ୍ତି। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ଦେଇପାରେ। ଏହା ସହିତ ବନ୍ଧୁବାନ୍ଧବ ବା ସାଙ୍ଗସାଥି ବା କେହି ଭଦ୍ର ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରନ୍ତି। ଆଜିକା ଦିନରେ ଆପଣ କୌଣସି ନିଷ୍ପତ୍ତି ନେଇଛନ୍ତି, ସେଥିରେ ଆପଣ ଜୟଯୁକ୍ତ ହେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ମାନ ସମ୍ମାନ ଆପଣଙ୍କର ବଢ଼ିପାରିବ, ପ୍ରମୋସନ ହେଇପାରିବ। ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ବହୁତ ସମ୍ମାନ ଦେଇପାରିବେ, ସମସ୍ତଙ୍କର ଆପଣ ପ୍ରିୟ ପାତ୍ର ହେଇପାରନ୍ତି। ନୂତନ କର୍ମ କରି ବା କୌଣସି ଦିଗ୍ଦର୍ଶନ ଦେଇ ଆପଣ ସମସ୍ତଙ୍କୁ ନିଜର ମଧ୍ୟ କରିପାରନ୍ତି। ପ୍ରମୋସନ ଘଟିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା, ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ ଏବଂ ଆପଣଙ୍କର ମାନସିକତା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ଘଟିବ, କୌଣସି ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିପାରେ, ମାନସିକ ଅସ୍ଥିରତା ରହିବ, ବିଭିନ୍ନ ପ୍ରକାର ନେଗେଟିଭ ଥଟ୍ସ ମୁଣ୍ଡକୁ ଆସିପାରେ, ସମ୍ପର୍କ ଭିତରେ ଭଟା ସୃଷ୍ଟି ହେବ, ପାଖ ପଡ଼ୋଶୀ, ଭାଇ ବନ୍ଧୁ, କୁଟୁମ୍ବ କିମ୍ବା ସାଙ୍ଗସାଥି କାହା ନା କାହା ସହିତ ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ଦରକାର ପଡ଼ିଲେ ଆପଣ ମିଛରେ ଦୋଷୀ ସାବ୍ୟସ୍ତ ମଧ୍ୟ ହେଇପାରନ୍ତି, ଦରକାର ପଡ଼ିଲେ କେସ୍ ବାସ୍ ମଧ୍ୟ ହେଇପାରେ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଘଟିବ, ଆପଣ କରଜଗ୍ରସ୍ତ ହେଇପାରନ୍ତି, କେହି ଲୋକ ଆପଣଙ୍କୁ ଠକି ଦେଇପାରେ, ଦଲାଲିଗିରି କରିପାରେ, ଆପଣଙ୍କ ସହିତ ବିଶ୍ୱାସଘାତକତା ମଧ୍ୟ କରିଦେଇପାରନ୍ତି। ମାନସିକ ଅସ୍ଥିରତା ରହିବ, ଦୁଶ୍ଚିନ୍ତାଯୁକ୍ତ ହେବେ, ହାରାସମେଣ୍ଟ ହେବେ, ମୁଣ୍ଡରେ ନେଗେଟିଭ ଥଟ୍ସ ଆସିବା ଏବଂ ଆପଣ ବିଜନେସକୁ ପୁରା ତଳକୁ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣ ଯଦି ସେୟାର ମାର୍କେଟରେ ପଇସା କଟାଉଛନ୍ତି କିମ୍ବା ଆପଣ କୌଣସି ଅର୍ଥ ବିଭାଗରେ କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣ ହାରାସମେଣ୍ଟ ହେଇପାରନ୍ତି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଦୁଃଖ ଦୁର୍ଦିନ ମଧ୍ୟ ଆସିପାରେ। କାହାକୁ କଥା ଦେଇଛନ୍ତି, କାହା ସହିତ ଡିଲ୍ କରୁଛନ୍ତି କିମ୍ବା ସରକାରଙ୍କ ସହିତ ଡିଲ୍ କରୁଛନ୍ତି, ଆପଣ କୌଣସି ଅର୍ଥ କାରବାର କରୁଛନ୍ତି, ସେଥିରେ ଧରା ପଡ଼ିଯାଇପାରନ୍ତି। ନିନ୍ଦା ଅପବାଦ ଆପଣଙ୍କୁ ମିଳିପାରେ, କର୍ମକ୍ଷେତ୍ରରୁ ବିଚ୍ୟୁତ ହୋଇପାରନ୍ତି କିମ୍ବା ଆପଣଙ୍କ କୌଣସି ଦ୍ରବ୍ୟ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ନେମ୍ ଫେମ୍ ଘଟିବ, ଆପଣ ଯଶସ୍ୱୀ ହେବେ, ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ। କେସ୍ ବାସ୍ କିଛି ରହିଛି, କଳହ ରହିଛି, ମାନ ମତାନ୍ତର ରହିଛି, ସେଗୁଡ଼ିକର ସମାଧାନ ଘଟିବ। ଆପଣ ପ୍ରଶଂସାର ପାତ୍ର ହେବା ସହିତ କୌଣସି ଭଲ କାମ କରି ଆପଣ ପ୍ରଶଂସିତ ମଧ୍ୟ ହେଇପାରିବେ। ଏହାଛଡ଼ା ଆପଣଙ୍କର ସମସ୍ୟା କିଛି ରହିଛି, ତାହା ଦୂରୀଭୂତ ହେଇପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ମାନ ସମ୍ମାନ ଆପଣଙ୍କୁ ମିଳିବ, ପ୍ରମୋସନ୍ ଘଟିପାରେ, ସମସ୍ତଙ୍କର ଦ୍ୱାରା ଆପଣ ଆଦୃତ ହେଇପାରନ୍ତି, କିଛି ଅଫର୍ ଆପଣଙ୍କୁ ମିଳିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି କିମ୍ବା ଆପଣଙ୍କୁ କୌଣସି ମାନ ସମ୍ମାନ ମିଳିବା ସହିତ ଆପଣଙ୍କର ଏକ୍ସଟ୍ରା କରିକୁଲାର କିଛି ଅଛି, ସେଥିରେ ମଧ୍ୟ ଆପଣ ଯଶବାନ ହେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସରେ ବହୁତ ଉପରକୁ ଉଠିପାରିବେ, ମାନ ସମ୍ମାନ ଆପଣଙ୍କ ପ୍ରାପ୍ତି ହେବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବ। ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଜୟଯୁକ୍ତ ହେଇପାରିବେ। ଆପଣଙ୍କର ସଞ୍ଚୟଶୀଳ ମନୋବୃତ୍ତି ଏବଂ ଆପଣଙ୍କର ଧୈର୍ଯ୍ୟ ପଣିଆ କିମ୍ବା ଆପଣଙ୍କର କୌଣସି ଗୁଣ ଯୋଗୁଁ ବେଶ ନେମ୍ ଫେମ୍ ମଧ୍ୟ ଆଜିକା ଦିନରେ ହେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ସପ୍ତମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଭଣ୍ଡାର ଘର କରିଛନ୍ତି, ମନେ ରଖନ୍ତୁ, ଭଣ୍ଡାର ଘରୁ କେବେ ହେଲେ ସନ୍ଧ୍ୟା ସମୟରେ କୌଣସି ଦ୍ରବ୍ୟ ବା ପଦାର୍ଥ ବାହାରକୁ କାଢ଼ିବେ ନାହିଁ କିମ୍ବା କାହାରିକୁ ଦେବେ ନାହିଁ। ଯଦି ଦେଉଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଭଣ୍ଡାର ଘରୁ ସନ୍ଧ୍ୟା ସମୟରେ କୌଣସି ବି ପଦାର୍ଥ କାଢ଼ି କାହାକୁ ଦେଉଛନ୍ତି ବା କୌଣସି ଦ୍ରବ୍ୟ କାଢ଼ି କାହାକୁ ଦେଉଛନ୍ତି, ଦେଖିବେ ଆପଣଙ୍କର ଭଣ୍ଡାର ଘର ଖାଲି ହେଇଯିବ। ଆପଣଙ୍କର ଭଣ୍ଡାର ଘରେ ସଦାବେଳେ ନିଅଣ୍ଟିଆ ବଜେଟ୍ ଦେଖାଯିବ, ମାନସିକ ଅସ୍ଥିରତା ଦେଖାଯିବ ଏବଂ ସଦାସର୍ବଦା ଘର ଭିତରେ କଳହ ଲାଗିବା ଏବଂ ଅର୍ଥର ଅଭାବ ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଆପଣ କେତେବେଳେ ବି ସନ୍ଧ୍ୟା ସମୟରେ ଭଣ୍ଡାର ଘରୁ କୌଣସି ବି ଦ୍ରବ୍ୟ ବା କୌଣସି ପଦାର୍ଥ କାହାରିକୁ ଦିଅନ୍ତୁ ହିଁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜିବ, ମନ ଭିତରେ ବିଭ୍ରାଟ ସୃଷ୍ଟି ହେବ। ସାଙ୍ଗସାଥି, ଭାଇବନ୍ଧୁ, କୁଟୁମ୍ବ ବା ପାଖ ପଡ଼ୋଶୀମାନଙ୍କ ସହିତ କଳହ ମଧ୍ୟ ଲାଗିପାରେ। ଏହା ସହିତ କୌଣସି ଦ୍ରବ୍ୟ ହଜିଯିବା, କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା ଆପଣଙ୍କର ଚିନ୍ତାଧାରା ଅଛି କିଛି, ଆପଣ କୌଣସି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ଲିଙ୍ଗରିଂ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସରେ ଆପଣ ବହୁତ ହାରାସମେଣ୍ଟ ହେବେ। କୌଣସି କର୍ମ ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, କାହା ସହିତ କରୁଛନ୍ତି କିମ୍ବା ଆପଣ ଚିନ୍ତା କରୁଛନ୍ତି କୌଣସି ବିଜନେସ୍ କରିବାକୁ, ସେଥିରେ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିବ ନାହିଁ। ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ ଏବଂ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ବିଜନେସରେ ଆପଣ ବହୁତ ହାରାସମେଣ୍ଟ ମଧ୍ୟ ହେଇପାରନ୍ତି, କରଜଗ୍ରସ୍ତ ହେଇପାରନ୍ତି କିମ୍ବା ଆପଣଙ୍କ ସହିତ ଯଦି ଜଏଣ୍ଟରେ କେହି ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଧୋକା ଦେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ମଧ୍ୟ ଆସିପାରେ। ଉପରିସ୍ଥ ଅଫିସରମାନଙ୍କର ପ୍ରେସର ଆପଣଙ୍କ ଉପରେ ପଡ଼ିପାରେ, ଚାପଗ୍ରସ୍ତ ଆପଣ ହେଇପାରନ୍ତି। କର୍ମକ୍ଷେତ୍ରରେ ଭୁଲଭାଲ କରି ବସନ୍ତି, କୌଣସି ଭୁଲ ଆପଣଙ୍କୁ ନିନ୍ଦା ଅପବାଦ ମଧ୍ୟ ଦେଇପାରେ। ଏହା ସହିତ ଆପଣଙ୍କର ଅର୍ଥର ଅଭାବ ରହିବ ଏବଂ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ହେଇପାରିବ। ଏବେ ଆମେ ଦେଖିବା ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନ ଧାନ୍ୟ ପରିପୂର୍ଣ୍ଣ ଲାଭ କରିବେ। ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେବା, କୌଣସି ଶୁଭ ଖବର ପ୍ରାପ୍ତି ହେବା ଏବଂ ଆପଣଙ୍କୁ କୌଣସି ପରୀକ୍ଷା ଦେଇଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ଶୁଭ ଖବର କିଛି ପ୍ରାପ୍ତି ହେଇପାରେ। ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ। କେସ୍ ବାସ ରହିଛି, ଝଗଡ଼ା ରହିଛି, ମାଲିମକଦ୍ଦମା ରହିଛି, ଶତ୍ରୁମାନେ ରହିଛନ୍ତି, ସେମାନେ ଆଜିକା ଦିନରେ ସମସ୍ତେ ପରାଜିତ ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ପୋଲିସ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିବେ। ସମସ୍ତେ ଆପଣଙ୍କର ପ୍ରଶଂସା କରିପାରନ୍ତି, ଆପଣଙ୍କ ପାଖରେ ମାନ ସମ୍ମାନ ବୃଦ୍ଧି ହେଇପାରେ। ଏବଂ ଆପଣ ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, କୌଣସି କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇପାରନ୍ତି। ପ୍ରମୋସନ୍ ଘଟିପାରେ, ଆପଣଙ୍କୁ କିଛି ଅଫର୍ ମିଳିପାରେ ଏବଂ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସରେ ବହୁତ ଉନ୍ନତି କରିପାରିବେ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିବ। ଲୋକମାନେ ସାହାଯ୍ୟ କରିବା ପାଇଁ ଆଗ୍ରହୀ ହେବେ। ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତିମାନେ ଆଜି ଆପଣଙ୍କ ପାଖକୁ ଆସିପାରନ୍ତି। ଏହାଛଡ଼ା ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା, ଦରକାର ପଡ଼ିଲେ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସ୍ଥିରତା ରହିବ। ଗୁରୁଜନମାନଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ, କେହି ଅସନ୍ତୁଷ୍ଟ ହୋଇପାରନ୍ତି, କୌଣସି ଦ୍ରବ୍ୟ ହଜିଯାଇପାରେ, ଚୋରି ହୋଇପାରେ, ଗଣ୍ଡଗୋଳର ସମ୍ମୁଖୀନ ହୋଇପାରନ୍ତି, ଗାଡ଼ିର ଯନ୍ତ୍ରାଂଶ କିଛି ଖରାପ ହୋଇପାରେ। ଏହା ସହିତ ଆପଣଙ୍କ ପାଖକୁ ଆସୁଥିବା କାମ ବ୍ରେକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ଆସିବ। ଚେୟାର ପୋଜିସନରେ ଅଛନ୍ତି, ଆପଣ କେହି ଲୋକମାନେ ଗାଳିମନ୍ଦ କରିପାରନ୍ତି, ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ, କୌଣସି ଲୋକମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରମୋସନରେ ବ୍ରେକ୍ ହେବା, କୌଣସି ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ କେହି ବହିଷ୍କାର କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି କିମ୍ବା କେସ୍ ବାସ ଆପଣଙ୍କ ବିରୁଦ୍ଧରେ ଦେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେବେ, ଅର୍ଥର ଅଭାବ ଦେଖାଯିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, କୌଣସି ଦ୍ରବ୍ୟ ଭାଙ୍ଗିଯିବା, ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସୁବର୍ଣ୍ଣାଦି ଦ୍ରବ୍ୟ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ, ଶାରୀରିକ ଅସୁସ୍ଥତା ରହିବ ଏବଂ ନିଜ ଲୋକମାନଙ୍କ ଦ୍ୱାରା ଆପଣ ଗାଳିମନ୍ଦ ଶୁଣିବାର ସମ୍ଭାବନା ରହିଛି। ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ଧନୁରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଭିନ୍ନ ପ୍ରକାର ଝାମେଲା ରହିଛି, କାହା ସହିତ ଗଣ୍ଡଗୋଳ ରହିଛି, କାହା ସହିତ ପାଟିତୁଣ୍ଡ କରିଛନ୍ତି, ସେଗୁଡ଼ିକର ସମାଧାନ ଘଟିବ। ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ। କୌଣସି ସଂଗଠନମୂଳକ କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସମସ୍ତଙ୍କର ନିକଟବର୍ତ୍ତୀ ହୋଇପାରିବେ। ଏହାଛଡ଼ା ଆପଣଙ୍କର ମାନସିକତା ପରିପୂର୍ଣ୍ଣ ଲାଭ କରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କ ପ୍ରାପ୍ତି ହେବ, କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ ଘଟିପାରିବ। ଏହାଛଡ଼ା ଆପଣ ଭଲ କାମ କରି ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ପରୋପକାର ଗୁଣ, ଆପଣଙ୍କର ଦୟାଦ୍ରଚିତ ଯୋଗୁଁ କେତେ ଜଣ ଉପକୃତ ମଧ୍ୟ ହୋଇପାରିବେ। ଏହାଛଡ଼ା ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଛୋଟକାଟିଆ ପ୍ରାଇଭେଟ କମ୍ପାନୀ କରିଛନ୍ତି, ଦେଖିବେ ଯଥେଷ୍ଟ ଲାଭବାନ ହେବେ, ଅର୍ଥର ଅଭାବ ରହିବ ନାହିଁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ରହିବ। ଗୁରୁଜନ ବର୍ଗ ଲୋକମାନେ ଆପଣଙ୍କୁ ଆଶୀର୍ବାଦ କରିପାରନ୍ତି, ଭାଇ ବନ୍ଧୁ କୁଟୁମ୍ବ ମହଲରୁ ସାହାଯ୍ୟ ମଧ୍ୟ ମିଳିପାରେ। ତଥାପି କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ବହୁତ ଗୁରୁତ୍ୱ ଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଚିତ୍ତ ଅସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ଦାଦୁଲ୍ୟମାନ ଅବସ୍ଥା ରହିବ, ମାନସିକ ଅଶାନ୍ତିଯୁକ୍ତ ହେବେ, ବିଭିନ୍ନ ପ୍ରକାର ନେଗେଟିଭ ଥଟ୍ସ ମୁଣ୍ଡକୁ ଆସିଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ମଧ୍ୟ ଆପଣ ନ ହୋଇପାରନ୍ତି। ଆପଣଙ୍କର ଅଳସୁଆମୀ ପ୍ରକୃତି ଯୋଗୁଁ ବିଭିନ୍ନ ପ୍ରକାର ନିନ୍ଦା ଅପବାଦ ଶୁଣିପାରିବେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରେ କିମ୍ବା ଅର୍ଥହାନି ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଦୁଃଖ ଦୁର୍ଦିନ ହେଇପାରେ। ଆପଣଙ୍କ ଅସ୍ଥିର ଚିତ୍ତ, ଆପଣଙ୍କର ଅଳସୁଆମୀପଣ ବା ଆପଣଙ୍କର ଚିତ୍ତ ବିଭ୍ରମ ଯୋଗୁଁ କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହେଇନପାରନ୍ତି। କର୍ମକ୍ଷେତ୍ରରେ ଡିଷ୍ଟର୍ବାନ୍ସ ହେଇପାରେ, କେହି ଲୋକ ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ କିଛି ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଏହାଛଡ଼ା ଆପଣଙ୍କର ସହିତ କାହାର ଝଗଡ଼ା ମଧ୍ୟ ହେଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ଆପଣଙ୍କୁ କେହି ଠକି ନେଇଯିବା, ସାଙ୍ଗସାଥିମାନଙ୍କ ପାଇଁ ଆପଣ ପ୍ରବଳ ଖର୍ଚ୍ଚାନ୍ତ କରାଇଦେବା, ଆପଣ କହି ବୋଲି କେହି ଆପଣଙ୍କୁ ଦୁଃଖ ଦୁର୍ଦିନକୁ ଠେଲି ଦେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିବେ ନାହିଁ, ବିଜନେସ୍ରେ ହାରାସମେଣ୍ଟ ହେବେ ଏବଂ କରଜର ଭାର ମଧ୍ୟ ବଢ଼ିଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀ ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଚିନ୍ତା କରିଛନ୍ତି କୌଣସି କାର୍ଯ୍ୟ କିମ୍ବା ଆପଣ ଯାଉଛନ୍ତି କୌଣସି ଜାଗାକୁ କିମ୍ବା ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଦେଖିବେ ଆଜିକା ଦିନରେ ସେଥିରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିବ, କୌଣସି କାର୍ଯ୍ୟରେ ଆପଣ ଅସଫଳତା ପାଇବେ ନାହିଁ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ ଏବଂ ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତ ହେବା ଏବଂ ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରିବେ। ବିଜନେସରେ ଆପଣ ଯଥେଷ୍ଟ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ। ଆପଣ ଯାହା କରିବେ ନିଜେ କରିବେ, କାହା ଉପରୁ ଡିପେଣ୍ଡେବୁଲ ହେବ ନାହିଁ ଏବଂ ଆପଣଙ୍କୁ ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବ। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ କିଛି ଅଛି କିମ୍ବା ଏକ୍ସଟ୍ରା କରିକୁଲାର କିଛି ଅଛି କିମ୍ବା ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କ ଦ୍ୱାରା କୌଣସି ଲୋକ ଉପକୃତ ହୋଇପାରନ୍ତି। ପରୋପକାର ଗୁଣ ପାଇଁ ବା ଆପଣ କାହାକୁ ସାହାଯ୍ୟ କରି ପ୍ରଶଂସାବାନ ମଧ୍ୟ ହୋଇପାରନ୍ତି। ଅର୍ଥର ଆଗମନ ଘଟିବ, କାର୍ଯ୍ୟରେ ସକ୍ସେସ୍ ଲାଭ କରିବେ ଏବଂ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିପାରିବ। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଗୁରୁକୁଳି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ରବି ଓ ଚନ୍ଦ୍ର ମଧ୍ୟରୁ ଗୋଟିଏ ମେଷ ରାଶି ଠାରୁ ଯେତେ ସଂଖ୍ୟକ ରାଶିରେ ଅବସ୍ଥାନ କରିଥାଏ ଏବଂ ଅପରଟି ଲଗ୍ନଠାରୁ ସେତିକି ସଂଖ୍ୟକ ଭାବରେ ରହିଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଆଶୀର୍ବାଦ ପ୍ରାପ୍ତି କରିଥାନ୍ତି, ଶୁଭ ଫଳ ପ୍ରାପ୍ତି ହୋଇଥାଏ, ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହୋଇଥାଏ ଏବଂ ସେମାନେ ଜୀବନରେ ବହୁତ ଉପରକୁ ଉଠିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।